ବଇଁଶୀ ଭଗବାନ କୃଷ୍ଣଙ୍କର ପ୍ରିୟ ହୋଇଥିବା କାରଣରୁ ବହୁତ ପବିତ୍ର ମାନାଯାଏ। ପବିତ୍ର ହେବା ସଙ୍ଗେ ସଙ୍ଗେ ବାସ୍ତୁରେ ମଧ୍ୟ ବଇଁଶୀର ଖାସ୍ ସ୍ଥାନ ରହିଛି। ଅଲଗା ଅଲଗା ରଙ୍ଗର ଓ ପ୍ରକାରର ବଇଁଶୀ ଅଲଗା ଅଲଗା ଫଳ ଦେବାର ମାନାଯାଏ। ନିଜ ମନସ୍କାମନା ପୂରା କରିବା ପାଇଁ ପ୍ରତ୍ୟେକଙ୍କୁ ନିଜ ଇଚ୍ଛା ଅନୁସାରେ ବଇଁଶୀ ରଖିବା ଉଚିତ। ଆସନ୍ତୁ ଜାଣିବା କେଉଁ ଇଚ୍ଛା ପୂରା କରିବା ପାଇଁ କେଉଁ ରଙ୍ଗର ବା କେଉଁ ପ୍ରକାରର ବଇଁଶୀ ରଖିବା ଉଚିତ। ଯେଉଁ ଲୋକଙ୍କୁ ମନ ଇଚ୍ଛା ଚାକିରି ପାଇବାର ଇଚ୍ଛା ଅଛି, ତାଙ୍କୁ ନିଜ ବେଡରୁମ୍ର ମେନ୍ ଗେଟ୍ ପାଖରେ ହଳଦିଆ ରଙ୍ଗର ବଇଁଶୀ ରଖିବା ଉଚିତ। ବ୍ୟାପାରରେ ବୃଦ୍ଧି ଓ ଧନ ଲାଭ ପାଇବା ପାଇଁ ଦୋକାନରେ ଥିବା ଟଙ୍କା ବାକ୍ସରେ କିମ୍ବା ଘରର ଆଲମାରିରେ ଚାନ୍ଦିର ବଇଁଶୀ ରଖିବା ଭଲ ମାନାଯାଏ। ଘରର ମନ୍ଦିରରେ ମୟୂରପଙ୍ଖ ଲାଗିଥିବା ବଇଁଶୀ ରଖିବା ଦ୍ୱାରା ଘର ପରିବାରରେ ଅଟକି ଯାଇଥିବା କାମ ପୂରା ହେବାର ସମ୍ଭାବନା ବନିବାରେ ଲାଗେ। ନିଜ ବିଛଣା ପାଖରେ କିମ୍ବା ତକିଆ ତଳେ ଲାଲ ରଙ୍ଗର ବଇଁଶୀ ରଖିବା ଦ୍ୱାରା ମନପସନ୍ଦର ସାଥୀ ସହିତ ବିବାହର ଯୋଗ ବନିଥାଏ। ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଥିବା ଦମ୍ପତିଙ୍କୁ ନିଜ ବେଡରୁମ୍ରେ ସବୁଜ ରଙ୍ଗର ବଇଁଶୀ ରଖିବା ଉଚିତ। ତାକୁ ଏଭଳିଆ ରଖନ୍ତୁ କି ସମସ୍ତଙ୍କୁ ଦେଖା ନଯିବ। ନୂଆ ବିଜନେସ୍ ଆରମ୍ଭ କରିବାକୁ ଇଚ୍ଛା ରଖୁଥିବା ବ୍ୟକ୍ତିକୁ ନିଜ ଡ୍ରେସ୍ ରଖୁଥିବା ଆଲମାରିରେ କାଠର ବଇଁଶୀ ରଖିବା ଉଚିତ। କଠିନ ଏବଂ ବଡ଼ ବଡ଼ ପରୀକ୍ଷାରେ ସଫଳତା ପାଇବା ପାଇଁ ଶିକ୍ଷାର୍ଥୀମାନଙ୍କ ରୁମ୍ରେ ଧଳା ରଙ୍ଗର ବଇଁଶୀ ରଖିବା ଭଲ ମାନାଯାଏ। ଲମ୍ବା ସମୟ ଧରି ଲାଗି ରହିଥିବା ବେମାରୀକୁ ଶେଷ କରିବା ପାଇଁ କିମ୍ବା ରୋଗରୁ ଦୂରେଇ ରହିବା ପାଇଁ ରୋଷେଇ ଘରେ ଗୋଲ୍ଡେନ୍ କଲର୍ର ବଇଁଶୀ ରଖିବା ଭଲ ହୋଇଥାଏ। ଘର ପରିବାରରେ ଚାଲୁଥିବା କଳହ କିମ୍ବା ସଦସ୍ୟଙ୍କ ମଧ୍ୟରେ ମତଭେଦ ଶେଷ କରିବା ପାଇଁ ଏକା ରଙ୍ଗର ଦୁଇଟି ବଇଁଶୀ ଘରର ହଲରେ ରଖିବା ଶୁଭ ହୋଇଥାଏ। ପରିବାର କିମ୍ବା ବ୍ୟାପାରକୁ ନେଗେଟିଭିଟିରୁ ଦୂରେଇ ରଖିବା ପାଇଁ କଳା ରଙ୍ଗରେ ସଜାଣିଆ ହୋଇଥିବା ବଇଁଶୀ ଘର କିମ୍ବା ଦୋକାନର ଛାତରେ ଟାଙ୍ଗିଦେବା ଉଚିତ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।